ନାଭି ଉପରେ ହାତ ରଖି କେବଳ ଗୋଟିଏ ମନ୍ତ୍ର 3 ଥର ପଢ଼ିବା ଦ୍ୱାରା ଯେକୌଣସି ବିବାହିତ ସ୍ତ୍ରୀ ବା ଝିଅକୁ ଆପଣ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ପସନ୍ଦ କରିବ କ'ଣ, ଆପଣଙ୍କୁ ଦେଖିଲେ ଇଗ୍ନୋର କରିଦେଉଛି, ଭାव ଦେଉନାହିଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ମୁଁ ଯେମିତି ଆପଣଙ୍କୁ ଏଇ ଉପାୟଟି ବତେଇବି, ପୁରା ସେହିପରି ଏଇ ବିଧିଟିକୁ କରିଦେବେ। ବିଧିଟି ଏତେ ପ୍ରଚଣ୍ଡ ଶକ୍ତିଶାଳୀ କି ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ଏହାକୁ ପ୍ରୟୋଗ କରିବେ, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଏ ବିଧି ପାଇଁ କୌଣସି ବିଶେଷ କାମ କରିବା ଦରକାର ନାହିଁ। କେବଳ ନିଜ ଘରେ ବସି ବସି ଏଇ ଉପାୟଟିକୁ ପ୍ରୟୋଗ କରିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ମୁଁ ଗ୍ୟାରେଣ୍ଟି ଦେଉଛି, କେବଳ ଗୋଟିଏ ଦିନ ମାନେ 24 ଘଣ୍ଟା ମଧ୍ୟରେ ୟାର ରେଜଲ୍ଟଟି ଆପଣ ଦେଖିବାକୁ ପାଇବେ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ସେ ଆପଣଙ୍କୁ ଦେଖିଲେ ଇଗ୍ନୋର କରିଦେଉଛି, କିମ୍ବା ଆପଣ କାହା ସହିତ ରିଲେସନସିପ୍ରେ ଅଛନ୍ତି, ଆପଣଙ୍କର ସବୁ କଥାକୁ ସେ ମନା କରିଦେଉଛି। କ'ଣ ଆପଣ ଚାହୁଁଛନ୍ତି ସେ ଆପଣଙ୍କର ସବୁ କଥାରେ ରାଜି ହେଉ, ଆପଣଙ୍କ ମନ ମୁତାବକ କାମ ସବୁ କରିଦେଉ? ତେବେ ଆଜିର ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ କ'ଣ କରିବେ ଯାହାଦ୍ୱାରା ସେ ସ୍ତ୍ରୀ ବା ଝିଅ ଆପଣଙ୍କ କଥାରେ ଚାଲିବ, ଆପଣଙ୍କର ପ୍ରତ୍ୟେକଟି କଥା ମାନିବାରେ ଲାଗିବ? ଏଇ ଉପାୟଟି ମୁଁ ଆଜି ଯାହା ଆପଣଙ୍କୁ ବତାଉଛି, ଏ ବିଧିକୁ ମନେ ରଖନ୍ତୁ, କେବଳ ଆପଣ ବୁଧବାର ଦିନ ପ୍ରୟୋଗ କରିବେ। ବିଧି କରିବା ପାଇଁ ହେଲେ ଆପଣ ନିଜ ରୁମ୍ରେ କ'ଣ କରିବେ, କାହାକୁ ନ ଜଣେଇକି ଏଇ ଉପାୟଟିକୁ କରିଦେବେ। ପ୍ରଥମେ ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ଯେଉଁ ବି ସ୍ତ୍ରୀ, ଯେଉଁ ବି ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ତା ନାଁଟିକୁ ବଡ଼ ବଡ଼ ଅକ୍ଷରରେ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସବିତା। ଆପଣ କ'ଣ କରିବେ, ଏଠାରେ ତା ନାଁଟିକୁ ଲେଖିଦେବେ ଆଉ ତା ତଳେ ଆପଣ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏହିପରି ନାଁ ଲେଖିଲା ପରେ ନାଁ ତଳେ ଆପଣ କ'ଣ କରିବେ, ଗୋଟେ ଛୋଟିଆ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ। ବର୍ତ୍ତମାନ ଏଇପଟେ ଲେଖିଦେବେ ବସଂ, ଏଇଠି ଲେଖିଦେବେ ବସମାନାୟ। ଆପଣ ଦେଖିପାରୁଛନ୍ତି, ଏହିପରି ଦୁଇଟି ଶବ୍ଦ ଆପଣ ଦୁଇ ପଟେ ଲେଖିଲା ପରେ ମୁଁ ଆପଣମାନଙ୍କୁ ବତେଇବି କେବଳ ଗୋଟିଏ ବଶୀକରଣ ମନ୍ତ୍ର, ଯାହାକି ଆପଣ ଏଇ ତଳେ ଲେଖିବେ, ଯାହାଦ୍ୱାରା ଆଜିର ବଶୀକରଣଟି 100% ସକ୍ସେସଫୁଲ୍ ହେବ। ଦେଖନ୍ତୁ, ଓମ୍ ନମ ଆମୁକଂ ବସ୍ ବଶ୍ୟମ କୁରୁ କୁରୁ ସ୍ୱାହା। ତେବେ ଦେଖନ୍ତୁ, ଏହିପରି ମନ୍ତ୍ରଟି ଆପଣମାନେ ଚାହିଁଲେ ଏହାକୁ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ଯଦି ଆପଣଙ୍କର କୌଣସି ବିଶେଷ କାମ ସେ ସ୍ତ୍ରୀ ବା ଝିଅଠାରୁ ହାସିଲ କରିବାର ଥିବ, ତେବେ ପଛପଟେ କାଗଜ ଓଲଟେଇ ଆପଣ ନିଜର ଇଚ୍ଛାଟିକୁ ଏଠାରେ ଲେଖିଦେବେ। ଦେଖନ୍ତୁ, ବର୍ତ୍ତମାନ ଏତିକି ଜିନିଷ ତ ଆପଣ କାଗଜ ଉପରେ ଲେଖିବେ। ଏବେ ଆକୁ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ନାଭି ଉପରେ ହାତ ରଖି ଏଇ ମନ୍ତ୍ରକୁ କେବଳ 3 ଥର ପଢ଼ିଦେଲେ ହେବ ଚମତ୍କାର। କିନ୍ତୁ ଏଇ ମନ୍ତ୍ରଟିକୁ ତା ପୂର୍ବରୁ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ। ସେଥିପାଇଁ ଆପଣ କ'ଣ କରିବେ, ମୁଁ ଯେମିତି କହୁଛି ସେହିପରି କରିନେବେ। ପ୍ରଥମେ ଆପଣ ସେ ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ଉଚ୍ଚାରଣ କରିବେ। ସବିତା ସବିତା ଏହିପରି ଲଗାତାର 7 ଥର ପଢ଼ିବା ପରେ ଆପଣ ନିଜ ନାଁଟିକୁ ମଧ୍ୟ 7 ଥର ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ, ଏଠାରେ ଦେଖନ୍ତୁ, ବସଙ୍ଗ ଉପରେ ଗୋଟେ ଆଙ୍ଗୁଳି ରଖିବେ, ବସମାନାୟ ଉପରେ ଗୋଟେ ଆଙ୍ଗୁଳି ରଖିବେ। ତାପରେ ସ୍ୱସ୍ତିକକୁ 2-3 ମିନିଟ୍ ପୁରା ଧ୍ୟାନ ସହିତ ଲକ୍ଷ୍ୟ କରିବେ ଏବଂ ନିଜ ମନରେ ଥିବା ଯେକୌଣସି ଇଚ୍ଛା ଯାହାକି ଆପଣ ସେ ସ୍ତ୍ରୀ ବା ଝିଅଠାରୁ ହାସିଲ କରିବାକୁ ଚାହୁଁଛନ୍ତି, ସେ ଇଚ୍ଛାଟିକୁ ମନେ ମନେ ଭାବିବେ। ତାପରେ କ'ଣ କରିବେ, କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ତାପରେ କ'ଣ କରିବେ, ହାତ ଉଠେଇକି ଏ ମନ୍ତ୍ରକୁ ଆପଣ 21 ଥର ପଢ଼ିବେ। ଓମ୍ ନମ ଆମକଂ ବସ୍ ବଶ୍ୟମ କୁରୁ କୁରୁ ସ୍ୱାହା। ଏଠାରେ ଆମକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ 21 ଥର ପଢ଼ିଲା ପରେ ନିଜ ନାଭି ଉପରେ ହାତ ରଖିବେ ଏବଂ ମନ୍ତ୍ରକୁ ମାତ୍ର 3 ଥର ଉଚ୍ଚାରଣ କରିକି ପଢ଼ିବେ। ତାପରେ କ'ଣ କରିବେ, ନାଭି ଉପରୁ ହାତ କାଢ଼ି ନାଭି ଉପରେ ଗୋଟିଏ ଥର ଫୁଙ୍କିଦେବେ। ବସ୍ ଏତିକି କରିବାର ଅଛି। ଆଉ ତାପରେ ଆପଣ ମାତ୍ର 24 ଘଣ୍ଟା ଅପେକ୍ଷା କରିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ମାତ୍ର 24 ଘଣ୍ଟା ମଧ୍ୟରେ ଏମିତି ତୀବ୍ର ବଶୀକରଣ ହେବ କି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଆପଣଙ୍କ ସହିତ କଥା ନ ହେଇକି ରହିପାରିବ ନାହିଁ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ବୁଧବାର ଦିନ ପ୍ରୟୋଗ କରିବେ। କେଉଁ ସମୟରେ କରିବେ? ସକାଳ 9ଟାରୁ ଆରମ୍ଭ କରି ରାତି 10ଟା ମଧ୍ୟରେ ଏଇ ଉପାୟଟିକୁ ଆପଣ କରିପାରିବେ। ଧନ୍ୟବାଦ।